ନମସ୍କାର, ନମସ୍କାର। ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା କ'ଣ? ଫିଲ୍ଟର। ଫିଲ୍ଟର କ'ଣ? ଫିଲ୍ଟର ହେଉଛି ଆମେ ଯେତେବେଳେ ଡାଟାକୁ ଆମେ କୌଣସି ରିପୋର୍ଟ କରିବା, ଆମେ ନେମ୍ ୱାଇଜ୍ ତାକୁ ଫିଲ୍ଟର କରିକି ଆମେ ନେମ୍ ୱାଇଜ୍ କାଢ଼ିପାରିବା, ଡିପାର୍ଟମେଣ୍ଟ ୱାଇଜ୍ କାଢ଼ିପାରିବା, ଜୋନ୍ ୱାଇଜ୍ କାଢ଼ିପାରିବା ବା ସାଲେରୀ ଯେଉଁ ଆମର ବା ପେମେଣ୍ଟ ଅଛି, ପେମେଣ୍ଟ ଆମାଉଣ୍ଟ ୱାଇଜ୍ ଆମେ ତାକୁ ଫିଲ୍ଟର କରିପାରିବା। ଠିକ୍ ଅଛି। ବହୁତ ସାରା ଡାଟା ଭିତରୁ ଆମକୁ ଯେତକ ଡାଟା ଆବଶ୍ୟକ ଅଛି ବା ଆମେ ଯେଉଁ ଡାଟାକୁ ରିପୋର୍ଟ କରିବା, ସେଇଭଳି ଡାଟାକୁ ଆମର ସବୁତକ ଡାଟା ଭିତରୁ ଯେତେବେଳେ ଆମେ ଡାଟାକୁ ଫାଇଣ୍ଡ ଆଉଟ୍ କରୁଛେ, ତ ସେଇଟା ହେଉଛି ଆମେ ଫିଲ୍ଟର ମାଧ୍ୟମରେ କରିବା। ଠିକ୍ ଅଛି। ଏ ହେଉଛି ଫିଲ୍ଟର। ଫିଲ୍ଟର ଯେତେବେଳେ ଆମର କ'ଣ ଅଛି, ହୋମ୍ ଟ୍ୟାବ୍ରେ ବି ଆମର ଫିଲ୍ଟର ଅଛି। ଯେଉଁଠି କେଉଁଠିକି ଯେତେବେଳେ ଆମେ ହୋମ୍ ଟ୍ୟାବ୍ର ଯେତେବେଳେ କାମ କରୁଥିଲେ ସର୍ଟ ଆଣ୍ଡ ଫିଲ୍ଟରରେ, ତ ସେଠି ବି ଆମର ଫିଲ୍ଟର ଅଛି। ଠିକ୍ ଅଛି। ମାଉସ୍ ପଏଣ୍ଟରଟାକୁ ଟିକେ ଧ୍ୟାନସେ ଦେଖନ୍ତୁ। ତ ଏଠି ବି ଆମର ଫିଲ୍ଟର ଅଛି। ଠିକ୍ ଅଛି। ଆଉ ଗୋଟେ କେଉଁଠି ଆମର ଆଡ଼ଭାନ୍ସ ଫିଲ୍ଟର ଅଛି, ଯେଉଁଟାକି ଟ୍ୟାବ୍ରେ ଆଡ଼ଭାନ୍ସ ଫିଲ୍ଟର ଅଛି। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଫିଲ୍ଟର, ଆଡ଼ଭାନ୍ସ ଫିଲ୍ଟର ଦୁଇଟା ଯାକକୁ ଆଜି ଗୋଟିଏ କ୍ଲାସ୍ରେ ରଖିଛି। ତ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଠିକ୍ ଅଛି। ଯଦି ମୋ ଚ୍ୟାନେଲଟିକୁ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ତ ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜିର ଟପିକ୍ ହେଉଛି ଫିଲ୍ଟର। ଠିକ୍ ଅଛି। ଫିଲ୍ଟର ଆଣ୍ଡ ଆଡ଼ଭାନ୍ସ ଫିଲ୍ଟର। ତ ପ୍ରଥମେ ମନେ ରଖନ୍ତୁ, ଫିଲ୍ଟରର ସର୍ଟ କି ହେଉଛି Control plus Shift plus L। ଆପଣ ଏଟ୍ ଏ ଟାଇମ୍ ଯଦି ଗୋଟେ ସମୟରେ କଣ୍ଟ୍ରୋଲ ସହିତ ସିଫ୍ଟ ଆଉ ତା ସହିତ ଏଲ୍କୁ ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କ ଡାଟାଟା ଫିଲ୍ଟର ଲାଗିଯିବ। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କୁ ସେଇଟା ପ୍ରାକ୍ଟିକାଲି ଦେଖେଇବି। କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଲ୍। ଠିକ୍ ଅଛି। ତ ସରି, ତ ବର୍ତ୍ତମାନ ଆମେ କ'ଣ କରିବା? ଆମ ଡାଟା ଉପରେ କୌଣସି ଆମର ସେଲ୍ରେ ଆମେ ଆମ ମାଉସ୍ ପଏଣ୍ଟରଟା ଆକ୍ଟିଭ ଥିବ, ଆମେ କ'ଣ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏଲ୍। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର କ'ଣ ହେଲା ନା, ଆମର ଏଠି ଫିଲ୍ଟର ଲାଗିଗଲା। କେଉଁଠିକି? ଆମ ହେଡ଼ିଂରେ। ଆମେ ହେଡ଼ିଂରୁ ଆମେ ଆମ ଡାଟାକୁ ଫିଲ୍ଟର କରିବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଫିଲ୍ଟରରେ ନେବା। ଠିକ୍ ଅଛି। ବର୍ତ୍ତମାନ ମୁଁ ଏଇ ଯେଉଁ ଫିଲ୍ଟର ଯେଉଁ ଏଇଟା ଇଏ କରିଛି, ମୁଁ ଏଟାକୁ ଡିଲିଟ୍ କରିଦେଉଛି, କାରଣ ଏଇଟା ଆମ ଜାଗାଟା ସ୍ପେସ୍ଟା ବାହାରି ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ଆମେ ନର୍ମାଲ ଫିଲ୍ଟର ଜାଣିବା। ଠିକ୍ ଅଛି। ନର୍ମାଲ ଫିଲ୍ଟର ଯାହା, ଆଡ଼ଭାନ୍ସ ଫିଲ୍ଟର ତ ତାଠୁ ଟିକେ ଜଷ୍ଟ ଆଡ଼ଭାନ୍ସ, ତ ତେଣୁକରି ସେଟା ହେଉଛି ଆଡ଼ଭାନ୍ସ ଫିଲ୍ଟର। ଠିକ୍ ଅଛି। ତ ଆମେ ଆମ କ୍ରାଇଟେରିଆ ଅନୁସାରେ ଆମେ ସେଠି ଫିଲ୍ଟର କରିପାରିବା। ଠିକ୍ ଅଛି। ତ ଆମେ ବର୍ତ୍ତମାନ କ'ଣ କରିବା? ସିରିଏଲ୍ ନମ୍ବର, ଆମର ଯେଉଁ ଫର୍ମାଟଟା ଅଛି, ଫାଷ୍ଟ ଫର୍ମାଟଟା ଦେଖିଦେବା କ'ଣ ଅଛି ନା ପେମେଣ୍ଟ ଡିଟେଲ୍ସ। ଫାଷ୍ଟ ଅଛି ସିରିଏଲ୍ ନମ୍ବର, ଦେନ୍ ଅଛି date of payment, then receiver name, then department, zone and payment amount। ଠିକ୍ ଅଛି। ବର୍ତ୍ତମାନ ଦେଖିଦିଅନ୍ତୁ, ମୁଁ ଆଉ ଥରେ ଇଏ କରିଦେଉଛି। ସିରିଏଲ୍ ନମ୍ବର, ହେଲା କି? Serial number, date of payment, ମାନେ receiver name, department, zone and payment amount। ଠିକ୍ ଅଛି। ଏ ହେଉଛି ଆମର ଡାଟାର ହେଡ଼ିଂ ଆଉ ଏଇ ଅନୁସାରେ ଆମର ଡାଟା ରହିଛି। ଠିକ୍ ଅଛି। ତ ଆମର ଫିଲ୍ଟର ଲଗେଇବା କ'ଣ? Control plus Shift plus L। ଏଇଟା ଏଥିପାଇଁ ନେଲାନି, ଯେହେତୁ ମାଉସ୍ ପଏଣ୍ଟର ମୋର ଡାଟାର ବାହାରେ ଅଛି। ଠିକ୍ ଅଛି। ବର୍ତ୍ତମାନ ନେଇଗଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ଏଟାକୁ କୌଣସି କ୍ରାଇଟେରିଆ ଅନୁସାରେ, ମନେକର ଆମେ ଯଦି ଡାଟା ଡେଟ୍ ଅନୁସାରେ ବି ଆମେ ଫିଲ୍ଟର କରିପାରିବା, ନେମ୍ ୱାଇଜ୍ ଫିଲ୍ଟର କରିପାରିବା, ଡିପାର୍ଟମେଣ୍ଟ ୱାଇଜ୍ କରିପାରିବା, ଜୋନ୍ ୱାଇଜ୍ କରିପାରିବା ଆଉ ପେମେଣ୍ଟ ଆମାଉଣ୍ଟ ୱାଇଜ୍ ବି କରିପାରିବା। ଠିକ୍ ଅଛି। ସେଠି ବି ଆମେ ପେମେଣ୍ଟ ଆମାଉଣ୍ଟ କରି ଆମେ ଗ୍ରେଟର ଦେନ୍ ଆମାଉଣ୍ଟ ନେଇପାରିବା, ଲେସ୍ ଦେନ୍ ଆମାଉଣ୍ଟ ନେଇପାରିବା, ଇକ୍ୱାଲ୍ ଆମାଉଣ୍ଟ ନେଇପାରିବା, ବିଟୱିନ୍ ଆମାଉଣ୍ଟ ନେଇପାରିବା। ଠିକ୍ ଅଛି। ଏସବୁ ଆମ ଫିଲ୍ଟର ଭିତରେ ଅଛି। ଯାହା ଆମକୁ କ୍ରାଇଟେରିଆ ଥିବ ଆମକୁ ରିପୋର୍ଟ କରିବା ପାଇଁ, ତ ଆମେ ସେଇ କ୍ରାଇଟେରିଆ ଅନୁସାରେ ଆମେ ଡାଟାକୁ ଫିଲ୍ଟର କରିପାରିବା ଅବଭିୟସଲି। ଠିକ୍ ଅଛି। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ। ଠିକ୍ ଅଛି। ବର୍ତ୍ତମାନ ମୁଁ ଆରମ୍ଭ କରୁଛି କେଉଁଠୁ? ଡେଟ୍ ପେମେଣ୍ଟରୁ। ଠିକ୍ ଅଛି। ସରି, ଡେଟ୍ ଅଫ୍ ପେମେଣ୍ଟରୁ। ତାହେଲେ ଡେଟ୍ ଅଫ୍ ପେମେଣ୍ଟ ଆମେ ଯେତେବେଳେ ଆମର ଯେଉଁ ଡ୍ରପ୍ ଡାଉନ୍ର ଯେଉଁ ବଟମ୍ ଅଛି, ଠିକ୍ ଅଛି, ତାପରେ ଆମେ ଯେତେବେଳେ ଲେଫ୍ଟ କ୍ଲିକ୍ କରିବା, ଆମକୁ ଫିଲ୍ଟରର ଗୋଟେ ପପ୍ ବକ୍ସ ଆସିଯିବ। ଠିକ୍ ଅଛି। ବା ଗୋଟେ ପପ୍ ବକ୍ସ ଆସିଗଲା। ଆସିଗଲା ପରେ ଏଠି ଦେଖନ୍ତୁ, ଏଠି ସେ ଫାଷ୍ଟ କ'ଣ କରୁଛି ନା ସର୍ଟ କରିବା ପାଇଁ ବି ଦେଉଛି। ଠିକ୍ ଅଛି। ଆପଣ ଏଠି ସର୍ଟ ବି କରିପାରିବେ। ଠିକ୍ ସେ ଫାଷ୍ଟ ସର୍ଟ ଅପସନ୍ କ'ଣ ଦେଉଛି ନା ଓଲ୍ଡେଷ୍ଟ ଟୁ ନ୍ୟୁଷ୍ଟ, ମାନେ ନ୍ୟୁ ହେଲା କି ଆମେ ଓଲ୍ଡ ଏଠୁ ମାନେ ନ୍ୟୁ ପର୍ଯ୍ୟନ୍ତ କରିପାରିବା। ଯେମିତିକି ଆମର ବ୍ୟାକ୍ ଡେଟ୍ ଯାହା ଅଛି, ବ୍ୟାକ୍ ଡେଟ୍ ଟୁ ଆମର ଲାଟେଷ୍ଟ ଡେଟ୍ ପର୍ଯ୍ୟନ୍ତ ଆମେ କରିପାରିବା। ତ ଯେମିତିକି ଆମର ଏ ଟୁ ଜେଡ୍ ବା ଜେଡ୍ ଟୁ ଏ, ଠିକ୍ ଅଛି। ତ ସେମିତି ଅଛି ଏଠି ଜେଡ୍ ଟୁ ଏ, ମାନେ ଓଲ୍ଡ ଟୁ ନ୍ୟୁ, ଠିକ୍ ଅଛି। ଏଠି କଲର୍ ବାଇ ବି ଆମେ ସର୍ଟିଂ କରିପାରିବା, ଠିକ୍ ଅଛି। ଦେନ୍ ଆମେ ଆସିଲେ ଫିଲ୍ଟର, ଏଇଟା ଅଛି କ'ଣ ଡେଟ୍ ଫିଲ୍ଟର। ଆମେ ଯେତେବେଳେ ଡେଟ୍ ଫିଲ୍ଟର ଉପରେ କ୍ଲିକ୍ କରିବା, ଠିକ୍ ଅଛି, ଏଠି ବହୁତ ସାରା ଅପସନ୍ ଆସୁଛି, ଠିକ୍ ଅଛି। ଫାଷ୍ଟ ମୁଁ ଏଠି କହୁଛି କ'ଣ, ଯେତେବେଳେ ଆମେ ମନେକର ଯାକୁ ଆମକୁ କହିବା ଆମକୁ ମଲ୍ଟି ଡେଟ୍ ୟୁଜ୍ କରି ମାନେ ହେଉଛି ଫିଲ୍ଟର କରିବାର ଅଛି, ଯେମିତିକି ମୋତେ 1 ତାରିଖ ଆଉ 2 ତାରିଖ ଫିଲ୍ଟର କରିବାର ଅଛି। ମୁଁ କ'ଣ କରିବି ବର୍ତ୍ତମାନ ସବୁକୁ ଡିଆକ୍ଟିଭ୍ କରିବି, ଠିକ୍ ଅଛି। ଏ ଯେଉଁ ଚେକ୍ ଅଛି, ଆମେ ଚେକ୍କୁ ସବୁ ମାନେ ଟିକ୍ ଆଉ ଅନଟିକ୍ କଲେ ଆମକୁ ସେଇ ଅନୁସାରେ ଫିଲ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ କ'ଣ କରିବା ନା ଏଠି ମୁଁ ଫେବୃଆରୀ ଉପରେ ପୁରା କ'ଣ କଲି, ଚେକ୍ଟାକୁ ହଟେଇ ଦେଲି, ଠିକ୍ ଅଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ, 1 ଆଉ 2, ଠିକ୍ ଅଛି। 1 2 ଉପରେ ଯଦି ମୁଁ ଟିକ୍ କରିକି ଓକେ କରୁଛି, ତାହେଲେ ଆମକୁ ଏଠି ଦେଖନ୍ତୁ 1 ଆଉ 2ର ଡାଟା ଆମକୁ ଫିଲ୍ଟର ହେଇଗଲା, ଠିକ୍ ଅଛି। ସେମିତି ଯଦି ମୋତେ କେବଳ 1 ତାରିଖରେ କରିବାର ଅଛି, ତାହେଲେ ମୋତେ କେବଳ 1 ତାରିଖଟାକୁ ଟିକ୍ କରିକି ଓକେ କରିବାକୁ ପଡ଼ିବ। ମୁଁ କେବଳ 1 ତାରିଖ ଉପରେ ଟିକ୍ କଲା ପରେ ମୋତେ 1 ତାରିଖର ଡେଟା ମାନେ ସରି ଡାଟାଟା କ'ଣ ହେଉଛି ଫିଲ୍ଟର ହେଇଯାଉଛି, ଠିକ୍ ଅଛି। ତ ଏଠି ବି ଆମେ ମଲ୍ଟି ଡାଟା ବା ମଲ୍ଟି ଇଏକୁ ଡାଟାକୁ ଆମେ ଫିଲ୍ଟର କରିପାରିବା, ଠିକ୍ ଅଛି। ଆପଣ ଯେଉଁଟାକୁ ଦରକାର ଆପଣ ସେଇଟାକୁ ବି ଆପଣ ଟିକ୍ କରିକି ଏଠି ଓକେ କରିପାରିବେ, ଠିକ୍ ଅଛି। ବର୍ତ୍ତମାନ ମୁଁ କାହାକୁ କାହାକୁ କରିଛି ନା 1 ତାରିଖ କରିଛି, 2 ତାରିଖ କରିଛି, 3 ତାରିଖ କରିଛି, 7 ତାରିଖ କରିଛି, ଠିକ୍ ଅଛି। ଏଇ ହେଉଛି ଡାଟା, ମାନେ ଆମେ ଡେଟ୍ ୱାଇଜ୍ ଆମେ ଏଟାକୁ କ'ଣ କଲେ ଫିଲ୍ଟର କଲେ, ଠିକ୍ ଅଛି। ତ ଏଟା ହେଉଛି ନର୍ମାଲ ଫିଲ୍ଟର କଲେ, ଠିକ୍ ଅଛି। ଆମେ ଏଠି ଯେତେବେଳେ କ୍ଲିକ୍ କରିବା, ଏଠି କ'ଣ ଅଛି, ଯେତେବେଳେ ଆମେ ଡେଟ୍ ଫିଲ୍ଟର ଉପରେ ଯେତେବେଳେ ଅପସନ୍ ଆସୁଛି, ଏଠି ଦେଖନ୍ତୁ ବହୁତ ସାରା ଅପସନ୍ ଆସୁଛି, ଠିକ୍ ଅଛି। ଏଟା ହେଉଛି equal, before, after, between, tomorrow, today, ଠିକ୍ ଅଛି। ଆପଣ ଏଠି ଯେଉଁଟା ବି କ୍ଲିକ୍ କରିବେ ତ ସେଇଟା ବି ଆପଣ ଫିଲ୍ଟର ହେଇଯିବ, ଠିକ୍ ଅଛି। ବର୍ତ୍ତମାନ ଆମେ କିଛି ଡାଟାଟାକୁ ଟିକେ ଇଏ କରିଦେବା, ଠିକ୍ ଅଛି। ଏଠି ଅଲ୍ କରିଦେଉଛି, ମୁଁ ଅଲ୍ କରିଦେଲି, ଓକେ, ଡାଟା ଚାଲିଲା। ସପୋଜ ଆଜି ହେଉଛି ଡେଟ୍ ହେଉଛି 12 ଫେବୃଆରୀ, ଠିକ୍ ଅଛି। ମୁଁ ଟିକେ ଏଟାକୁ ବଢ଼େଇ ଦେଉଛି, ଠିକ୍ ଅଛି। ମୁଁ ଏଇ ନାଁକୁ କପି ପେଷ୍ଟ କରିଦେଉଛି କେଉଁଟା ବି, ଠିକ୍ ଅଛି। ମୁଁ ଏଇ ଡେଟା ମାନେ ଡାଟାକୁ ଟିକେ କ'ଣ କଲି କପି ପେଷ୍ଟ କରିଦେଉଛି ତ ଜାଣିବା ପାଇଁ। ଠିକ୍ ଅଛି। ତ ଯେତେବେଳେ ଆମେ କ'ଣ କରିବା, ଫିଲ୍ଟରକୁ ଯିବା, ହେଲା। ଫିଲ୍ଟର ଗଲା ପରେ ଏଠି ଡେଟ୍ ଫିଲ୍ଟର୍ସ, ଦେନ୍ ଆସିଲା କ'ଣ ଟୁମୋରୋ। ଦେଖ ମୋତେ ଆସନ୍ତାକାଲିର ଦେଖିଲା 13/2/2022ର ଡାଟା ଫିଲ୍ଟର ହେଇଗଲା, ଠିକ୍ ଅଛି। ତ ଯେତେବେଳେ ଆମେ କ'ଣ କଲେ ଏଠି ଦେଖନ୍ତୁ, ଏଇଠି ଯେତେବେଳେ ଆମେ କ'ଣ କରୁଛେ, ଯେତେବେଳେ ଆମେ ପୂର୍ବରୁ ଯେଉଁ କହିକି ଦେଖିଲେ ଯେଉଁଠି ଆମେ କେବଳ ସେଇଠି 13 ତାରିଖଟା ଇଏ ହେଇଥିବ, ଦେଖ ହେଲା। ତ ଏଠି କ'ଣ କରିବା, ଆମେ ପୁଣି ଯିବା ଡେଟ୍ ଫିଲ୍ଟର, ଏଠି ଟୁମୋରୋଟା ଆକ୍ଟିଭ୍ ଅଛି, ତ ଆମେ ଟୁଡେ କରିବା, 12/2/2022 ହେଇଗଲା, ଠିକ୍ ଅଛି। ତ ପୁଣି ଆମେ ଡେଟ୍ ଗଲେ, ପୁଣି କ'ଣ କଲେ ୟଷ୍ଟରଡେ କଲେ, 11/2/2022 ଆସିଗଲା, ଠିକ୍ ଅଛି। ଏମିତି ଆପଣ ଏଠି ସବୁ ବି ଇଏ କରିପାରିବେ, ମତଲବ ଲାଷ୍ଟ ଯାହା ବି ସବୁ ଅପସନ୍ ଅଛି, ଲାଷ୍ଟ ମନ୍ଥ ଅଛି, ଲାଷ୍ଟ ୱିକ୍ ଅଛି, ନେକ୍ସଟ ୱିକ୍, ଠିକ୍ ଅଛି, ସବୁ ବି କରିପାରିବେ। ଏଠି ନେକ୍ସଟ ୱିକ୍ ମୁଁ କଲି କେବଳ 13/2/2022 ଆସିଲା। ଯଦି ଆମେ ଲାଷ୍ଟ ୱିକ୍ କରିବା, ଲାଷ୍ଟ ୱିକ୍ 1ରୁ 5 ପର୍ଯ୍ୟନ୍ତ ମୋତେ ଲାଷ୍ଟ ୱିକ୍ର ଡାଟା ଆସିଗଲା, ଠିକ୍ ଅଛି। ତ ଏମିତି ମାଧ୍ୟମରେ ଆମେ ଏଠି ସବୁ ଡାଟାକୁ ଫିଲ୍ଟର କରିପାରିବା, ଠିକ୍ ଅଛି। ଅଲ୍ ଡେଟ୍ ଫିଲ୍ଟର ଏଠି ବି ସେମିତି ଆସୁଛି। ଆପଣ ଏଠି କ୍ୱାର୍ଟରଲି କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, କି ଫାଷ୍ଟ କ୍ୱାର୍ଟରଲି କରିବାକୁ ଚାହୁଁଛନ୍ତି ବା ସେକେଣ୍ଡ କ୍ୱାର୍ଟରଲି କରିବାକୁ ଚାହୁଁଛନ୍ତି ବା ଥାର୍ଡ଼ କ୍ୱାର୍ଟରଲି କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ବା ଏଠି ମନ୍ଥ ୱାଇଜ୍ କରିବାକୁ ଚାହୁଁଛନ୍ତି, କେଉଁ ମନ୍ଥରେ କରିବାକୁ ଚାହୁଁଛନ୍ତି। ତାର ସପୋଜ ମୁଁ ଜାନୁଆରୀ କଲି, ଜାନୁଆରୀ ଆମର ଏଠି କିଛି ଡାଟା ନାହିଁ, ଠିକ୍ ଅଛି। ତ ଏଠି ଜାନୁଆରୀ କିଛି ଡାଟା ଆମକୁ ଶୋ କଲା ନାହିଁ, ଠିକ୍ ଅଛି। ଆମେ ଯଦି ଫେବୃଆରୀ ଉପରେ କ୍ଲିକ୍ କରିବା, ତ ବର୍ତ୍ତମାନ ଫେବୃଆରୀ ଆମର ଡାଟା ଅଛି, ତ ମୋତେ ଫେବୃଆରୀ ଡାଟାଟା ଶୋ କରିଦେଲା, ଠିକ୍ ଅଛି। ଆମେ ଏମିତି ମାଧ୍ୟମରେ ଆମେ ଡାଟାକୁ ଫିଲ୍ଟର କରିପାରିବା, ଠିକ୍ ଅଛି। ଏଠି ପୁଣି ଅଛି କଷ୍ଟମ୍ ଫିଲ୍ଟର, କଷ୍ଟମ୍ ଫିଲ୍ଟର ବି ଆମେ ଏମିତି କରିପାରିବା, ଠିକ୍ ଅଛି। ଯେମିତିକି ମୁଁ କହୁଛି, ଏଠି ଯେଉଁ ବିଟୱିନ୍ ଅଛି, ଆମକୁ ଏଇ ଡେଟ୍ରୁ ଏଇ ଡେଟ୍ ମଧ୍ୟରେ ଦରକାର, ଠିକ୍ ଅଛି। ବର୍ତ୍ତମାନ ଆମର କେତେ ଯାଏ ଅଛି ନା 12 13, ସରି 13 ତାରିଖ ଯାଏ ଆମର ଅଛି। ବର୍ତ୍ତମାନ ମୋତେ ଦରକାର କ'ଣ, ବିଟୱିନ୍ ଗଲି, ବିଟୱିନ୍ ଗଲା ପରେ ମୋତେ 2 ତାରିଖରୁ 5 ତାରିଖ ଭିତରେ ମୋତେ ଡାଟା ଦରକାର, ଠିକ୍ ଅଛି। ମୁଁ ଏଠି ଡେଟ୍ ଦେଲେ 2 2 2022। ଠିକ୍ ଅଛି। ତ ଏଠି ଦେଇଦେଲି, ସେକେଣ୍ଡ ଡେଟ୍ଟା ଦେଇଦେଲି 5, 5/2/2022, ଦେନ୍ ଓକେ। ବର୍ତ୍ତମାନ ଦେଖିଦିଅ, ମୋତେ ଏଠି କ'ଣ କରୁଛି ନା 2ରୁ 5 ତାରିଖ ଭିତରେ ଯାହା ଡାଟା ଅଛି ମୋତେ ଶୋ କରିଦେଲା। ଠିକ୍ ଅଛି। ଏଟା ହେଉଛି ଫିଲ୍ଟର ହେଇଗଲା। କେଉଁଟା ଆମର ଡେଟ୍ ୱାଇଜ୍ ଫିଲ୍ଟର କଲେ। ଠିକ୍ ଅଛି। ଦେନ୍ ଆମେ ଓକେ କରିଦେଲା। ଠିକ୍ ଅଛି। ବର୍ତ୍ତମାନ ପୁରା ଡାଟା ଆସିଗଲା। ତ ସେମିତି ଆମେ ଏଠି ନେମ୍ ୱାଇଜ୍ ବି କରିପାରିବା। ଠିକ୍ ଅଛି। ଆମେ ନେମ୍ ୱାଇଜ୍ କରିବା। ଧର ମୁଁ କେବଳ ବଳରାମ ସ୍ୱାଇଁକି କରିବାକୁ ଚାହୁଁଛି। ଏଠି ଆମେ କ'ଣ କଲି ନା ଏଇ ଯେଉଁ ଡାଟାଟା ଆମର ଅଛି, ଏଠି ଅଲ୍ ଯେଉଁ ଡାଟା ଅଛି, ଏଥିରେ ମୁଁ ଯାହାକୁ ଟିକ୍, ମାନେ ଏଠି କ'ଣ କଲି, ଅଲ୍ ଉପରେ କ୍ଲିକ୍ କଲା ପରେ ଯଦି ଅଲ୍ଟା ଆମର ଟିକ୍ ହେଇକି ରହୁଛି, ତାହେଲେ ଆମକୁ ପୁରା ଡାଟାଟା ଦେଖେଇବ, ପୁରା ଡାଟାଟାକୁ ଶୋ କରାଇବ। ଯଦି ଆମେ ସେଟାକୁ ଅଲ୍ଟାକୁ ଅନଟିକ୍ କରିଦେଉଛୁ ବା ଡିଆକ୍ଟିଭ୍ କରୁଛେ, କରିକି ଆମେ ଯାହାକୁ ପର୍ଟିକୁଲାର ଯେଉଁ ନାଁକୁ ଆକ୍ଟିଭ୍ କରିବା, ଆମକୁ ସେଇ ଡାଟାଟା ଆମକୁ କ'ଣ ହେବ ନା ଫିଲ୍ଟର ହେବ। ଠିକ୍ ଅଛି। ଏଟା ହେଲା ବଳରାମ ସ୍ୱାଇଁ। ସେ 1 ତାରିଖରେ 10,000 ନେଇଛି, 6 ତାରିଖରେ 10,000 ନେଇଛି, ତ 11 ତାରିଖରେ 10,000 ନେଇଛି। ସେ କେଉଁ ଜୋନ୍ରେ କାମ କରୁଛନ୍ତି ନା ଭଦ୍ରକ ଜୋନ୍ରେ ଅଛନ୍ତି। କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ନା ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି। ଠିକ୍ ଅଛି। ତ ଆମେ କ'ଣ କଲେ, ଏଠି ଅଲ୍ କରିଦେଲେ, ଦେନ୍ ଓକେ କଲେ, ଆମକୁ ଅଲ୍ ଡାଟା ଆସିଲା। ତ ଆମେ ସେମିତି ଯେମିତିକି ଆମେ ଏଠି ଟେକ୍ସଟ ଫିଲ୍ଟର କରିପାରିବା। ଠିକ୍ ଅଛି। ଏଠି ବି ସର୍ଟ ଅଛି, ମୁଁ କହିଛି ପୂର୍ବରୁ, ସର୍ଟ କରିବା ପାଇଁ ଏଠି ବି ଆମେ କରିପାରିବା। ଠିକ୍ ଅଛି। ତ ଆମେ ଏଠି ଟେକ୍ସଟ ଫିଲ୍ଟର ଅନୁସାରେ କରିବା। କେମିତି? ଯେମିତି ଆମର equal to, does not equal, begin with, end with, contents। ଠିକ୍ ଅଛି। ତ ଏ ମାଧ୍ୟମରେ ଆମେ ବି ଆମର ଡାଟାକୁ ଫିଲ୍ଟର କରିପାରିବା। ଠିକ୍ ଅଛି। ତ ଫାଷ୍ଟ କଲି ବିଗିନ୍ସ ୱିଥ୍। ତ ମୋର କ'ଣ କଲି ନା ଫାଷ୍ଟ ନାଁ ଦେଇଦେଲି LRMSWIN। ଠିକ୍ ଅଛି। ଦେନ୍ କଲି ଓକେ। ଦେଖ, ବଳରାମ ସ୍ୱାଇଁ, ବଳରାମ ସ୍ୱାଇଁ ପଳେଇ ଆସିଲା। ଆପଣ ଏମିତି ବି ଡାଟା ଫିଲ୍ଟର କରିପାରିବେ। ଠିକ୍ ଅଛି। ଆମେ କ'ଣ କରିବା ନା କ'ଣ ଇଏଟା ଦେଇଦେବା, କଣ୍ଟେଣ୍ଟସଟା ଦେଇଦେବା। ଠିକ୍ ଅଛି। ଯାହାର ପ୍ରଥମ ଅକ୍ଷର ବି ବା ଏସ୍, ମୁଁ ଏସ୍ କରିଦେଲି, ତ ତା ଡାଟା ଆମକୁ ଶୋ କରିବାର ଅଛି। ଯେତିକି ଦେଖ, ଯେଉଁଠି ଏସ୍ ଅଛି, ଯାହାର ବି ଏସ୍ ଅଛି, ଠିକ୍ ଅଛି, ଏସ୍ ଲେଟର ଯେଉଁଠି ବା ଅଛି, ସେତକ ଡାଟା ମୋତେ ଶୋ କରୁଛି। ଠିକ୍ ଅଛି। ତ ସେମିତି ଆମେ କ'ଣ କରିବା, ବିଗିନ୍ ୱିଥ୍। ଠିକ୍ ଅଛି। ଏଠି ଫାଷ୍ଟ ଆମେ କ'ଣ କରିବା, ଏସ୍ ଦେଇଦେବା। ଠିକ୍ ଅଛି। ଏଠି ଆମେ ଏସ୍ କରିବା। ଫାଷ୍ଟ ଯେଉଁ ଲେଟରଟା ଅଛି ଏସ୍, ଯାହାର ନାଁ ଏସ୍ରୁ ଷ୍ଟାର୍ଟିଂ ହେଇଥିବ, ସେମାନଙ୍କୁ ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି ବା ଫିଲ୍ଟର କରିବାର ଅଛି। ଠିକ୍ ଅଛି। ଆମେ ଏମିତି ବି କରିପାରିବା। ହେଲା କି? ଧର ମୁଁ ଏଠି କ'ଣ କଲି ନା ମୋତେ କ'ଣ କରିବାର ଅଛି, ବିଗିନ୍ ୱିଥ୍ କରିଦେଲି, ମୋତେ ଏଠି ବି କରିବାର ଅଛି। ଯେଉଁ ମାନେ ଆମର ଯେଉଁ ଏମ୍ପ୍ଲୟି ଅଛନ୍ତି, ତ ଯାହାର ନାଁ ବି ଲେଟରରୁ ଷ୍ଟାର୍ଟ ହେଉଛି ବା ବି ଅକ୍ଷରରୁ ଷ୍ଟାର୍ଟ ହେଉଛି, ମୋତେ ସେ ଡାଟା ଦରକାର। ତେଣୁ ଆମେ କ'ଣ କରିବା, ବିଗିନ୍ ୱିଥ୍ କରିଦେଲେ, ଦେନ୍ ଆମେ ତାର ଯେଉଁ ପ୍ରଥମ ଲେଟରଟା ଦେଇଦେଲେ ଆଉ ଓକେ କରିଦେଲେ। ଯାହାର ବି ଅକ୍ଷରରୁ ଷ୍ଟାର୍ଟିଂ ହେଉଛି, ତା ଡାଟା ଆମକୁ ବାହାରି ଆସିଲା ବଳରାମ ସ୍ୱାଇଁର। ଠିକ୍ ଅଛି। ଆମେ ଏମିତି ବି ଆମର ଡାଟାକୁ କ'ଣ କରିବା, ଫିଲ୍ଟର କରିପାରିବା। ଠିକ୍ ଅଛି। ସେମିତି ଆମର ଫାଇନାନ୍ସରେ ଆମେ ଏମିତି ଫାଇନାନ୍ସ ବି ସେଇ ସେମ୍, ଯେମିତିକି ଆମେ ନେମ୍ ଦେଖିଲେ ସେମିତି ବି ଫାଇନାନ୍ସ। ଠିକ୍ ଅଛି। ସେ ଟେକ୍ସଟ ଫିଲ୍ଟର, ଜୋନ୍ ବି ସେମ୍ ଟେକ୍ସଟ ଫିଲ୍ଟର ଆସିବ। ଠିକ୍ ଅଛି। ଆଉ ଆମାଉଣ୍ଟ ବି ଟିକେ ଅଲଗା ଆସିବ। ଠିକ୍ ଅଛି। ଏଠି ନମ୍ବର ଫିଲ୍ଟର ଆସିବ। ଠିକ୍ ଅଛି। ଏଠି ଆମର ଡେଟ୍ ଫିଲ୍ଟର ଆସିଲା। ଯେଉଁଠି ଆମର ଯେତେବେଳେ କଣ୍ଟେଣ୍ଟ ରହୁଛି, ଆମର ଯେତେବେଳେ ଡାଟା ରହୁଛି, ଆମର ଯେଉଁ ଡାଟାକୁ ଆମେ ଫିଲ୍ଟର କରିବା, ସେ ଡାଟା ୱାଇଜ୍ ଆମକୁ ଫିଲ୍ଟର ଆସିବ। ଯେମିତିକି ଆମେ ଡେଟ୍ ୱାଇଜ୍ କରୁଥିଲେ ଫିଲ୍ଟର, ସେଠି ଡେଟ୍ ଫିଲ୍ଟର ଆସୁଥିଲା। ଠିକ୍ ଅଛି। ଯେତେବେଳେ ଆମେ ନେମ୍ ଫିଲ୍ଟର କଲେ, ସେଠି ଆମକୁ ଟେକ୍ସଟ ଫିଲ୍ଟର ଆସିଲା। ଠିକ୍ ଅଛି। ସେମିତି ଡିପାର୍ଟମେଣ୍ଟ ୟା ଜୋନ୍ ୟା କିଛି ଡାଟା ସମଥିଙ୍ଗ ଆମର ଯେମିତିକି ଟେକ୍ସଟରେ ରହୁଛି, ସେଟା ଟେକ୍ସଟ ଫିଲ୍ଟର ଆସିବ। ଯଦି ଆମର କିଛି ନମ୍ବର ରହୁଛି, ସେଟା ଆମକୁ ନମ୍ବର ଫିଲ୍ଟର ଆସିବ। ଠିକ୍ ଅଛି। ତ ଆମର କଣ୍ଟେଣ୍ଟ ଅନୁସାରେ ଆମକୁ ଫିଲ୍ଟରର ଅପସନ୍ ଚେଞ୍ଜ ହେବ। ଠିକ୍ ଅଛି। ବର୍ତ୍ତମାନ ଯେହେତୁ ଆମେ ଏଠି ନମ୍ବର ଫିଲ୍ଟର ଆସିଗଲା, ଏଥିପାଇଁ କି ଯେହେତୁ ଆମେ ଆମାଉଣ୍ଟକୁ ଫିଲ୍ଟର କରିବା, ଆମାଉଣ୍ଟ ଅବଭିୟସଲି ଯେହେତୁ ନମ୍ବରରେ ଅଛି, ତ ସେଥିପାଇଁ ଏଠି ଆମକୁ ନମ୍ବର ଫିଲ୍ଟର ଆସିବ। ଠିକ୍ ଅଛି। ତ ସେମିତି ଆମେ ନମ୍ବର ଫିଲ୍ଟରକୁ ବି ଆମେ ଆମର ଏଠି ଯେଉଁ ଅପସନ୍ ସବୁ ଅଛି, ଇକ୍ୱାଲ୍, not equal, ମାନେ ଗ୍ରେଟର ଦେନ୍, ଲେସ୍ ଦେନ୍, ଠିକ୍ ଅଛି, ଇଏ ଅପସନ୍ରେ ବି ଆମେ ଫିଲ୍ଟର କରିପାରିବା। Top 10, above average, below average, ଏସବୁ ଯେଉଁ ଅପସନ୍ସ ଅଛି, ଆମେ ଏମିତି ବି ଆମ ଡାଟାକୁ କ'ଣ କରିବା, ଫିଲ୍ଟର କରିପାରିବା। ତ ଦେଖିବା ଗୋଟେ ପ୍ରାକ୍ଟିକାଲି। ତ ଆମେ ଗ୍ରେଟର ଦେନ୍ ଅପସନ୍ ନେଲେ, ଗ୍ରେଟର ଦେନ୍ ମୁଁ କଲି ଯେଉଁମାନେ 10,000ରୁ ଅଧିକ, ସେମାନଙ୍କୁ ମୋତେ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି।
ବଟ୍ 10,000 ଅଧିକ, 10,000 ନେବନି, 10,000 ଅଧିକ। ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ ହେଇଥାନ୍ତା, ତାହେଲେ ସେ 10,000କୁ ନେଇଥାନ୍ତା। ଠିକ୍ ଅଛି। ଯେହେତୁ ଆମେ ଏଠି ଗ୍ରେଟର ଦେନ୍ ନେଇଛେ, ସେ 10,000ରୁ ଅଧିକ ନେବ। ଦେଖନ୍ତୁ, ବର୍ତ୍ତମାନ ସୁକାନ୍ତ କୁମାର ବେହେରା 15,000, ଶାଶ୍ୱତ ସୌରଭ ମିଶ୍ର 12,000। ଯାହା ବି ସବୁ ଯାହା ସବୁ ନା ଏଠି ଆମର ଏମ୍ପ୍ଲୟି ଅଛି ବା ଅଛନ୍ତି ଏଠି, ତାଙ୍କର ଦେଖ ସବୁତକ 10,000ରୁ ଏବଭ୍ ଅଛନ୍ତି। ଠିକ୍ ଅଛି। ତ ଗ୍ରେଟର ଦେନ୍ 10,000 ଯେହେତୁ ଆମେ ଅପସନ୍ ଦେଇଛନ୍ତି, ସେଥିପାଇଁ ଏଠି 10,000 ଯେଉଁମାନେ ଅଧିକ ଅଛନ୍ତି ସେମାନଙ୍କ ଡାଟା ଆମକୁ ଫିଲ୍ଟର ହେଇଗଲା। ଠିକ୍ ଅଛି। ସେମିତି ଆମେ ପୁଣି ନେକ୍ସଟ ଅପସନ୍ ଯିବା, ହେଲା କି ଇକ୍ୱାଲ୍ 10,000 ଦେଇଦେଲି। ଠିକ୍ ଅଛି। ଦେନ୍ ଏଣ୍ଟର କରିଦେଲି, ତ କେବଳ 10,000କୁ ନେଇଗଲା ସେ। ଠିକ୍ ଅଛି। ସେମିତି ଆମେ ନେକ୍ସଟ ଅପସନ୍ ଅଛି ଗ୍ରେଟର ଦେନ୍ ଡଜ୍ not equal, ହେଲା କି 10,000, ଯେଉଁଟା 10,000 ସମାନ ନୁହଁ, ଯେଉଁମାନେ 10,000 ଏଠି ମାନେ ଇଏ ଆସିଲା 10,000 ସହିତ ଯାହାର ଇକ୍ୱାଲ୍ ନାହିଁ, ହେଲା ଯେ 10,000 ଏଠି ସେ ଏଠି ଫାଇଣ୍ଡ ଆଉଟ୍ କରିନାହିଁ, କେବଳ 10,000 ଛାଡ଼ିକି ବାକି ତକ ଇଏକୁ ମାନେ ଡାଟାକୁ ସେ ଫିଲ୍ଟର କରିଛି। ଠିକ୍ ଅଛି। ଏଠି ବି ଆମେ ଏ ଅପସନ୍ସ ମାଧ୍ୟମରେ ବି ଆମେ ଡାଟାକୁ ଫିଲ୍ଟର କରିପାରିବା। ଠିକ୍ ଅଛି। ସେମିତି ଗ୍ରେଟର ଦେନ୍ ଅର୍ ଇକ୍ୱାଲ୍, ଠିକ୍ ଅଛି, ଲେସ୍ ଦେନ୍, ଠିକ୍ ଅଛି, ବିଟୱିନ୍, ଏଠି ଆମେ ଟପ୍ 10। ଠିକ୍ ଅଛି। ଫାର୍ଷ୍ଟ ଆମେ ଅଲ୍ କରିଦେବା, ଦେନ୍ ଓକେ କରିଦେବା, ଆମକୁ ଡାଟା ପୁରା ଆସିଗଲା। ଆମେ ଏଠି କ'ଣ ଟପ୍ 10। ଠିକ୍ ଅଛି। ଆମେ ତ ଏଠି ଏମିତି ବହୁତ ସାରା ଡାଟା ଥିବ ଆମକୁ। ଠିକ୍ ଅଛି। ଆମେ ତ ଜାଣିନେ। ମୁଁ ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ଏଠି ଛୋଟ ଡାଟାଟା ନେଇଛି। ଯଦି ଆପଣଙ୍କୁ ବହୁତ ସାରା ଡାଟା ଅଛି, ପୁରା ଆନୁଆଲ୍ ଡାଟା ଅଛି, ଆମେ ତାକୁ ରିପୋର୍ଟ ମାନେ କରିବାର ଅଛି। ଠିକ୍ ଅଛି। ପୁରା ଆନୁଆଲି ଯେଉଁ ଆମର ଫାଇନାନ୍ସ ଇୟର ଯେଉଁ ରହୁଛି, ତ ସେଇ ଅନୁସାରେ ଆପଣଙ୍କ ଡାଟା ଅଛି ବା 2021-22ର ଫାଇନାନ୍ସ ଇୟରର ଯେଉଁ ଡାଟା ଅଛି, ତାପରେ ତାକୁ ଫିଲ୍ଟର କରିଦେବ ଆଉ ତା ଦେହରେ ଟପ୍ 10, ଟପ୍ ମାନେ ଲେସ୍ ଦେନ୍ 10 ଏମିତି ଆପଣଙ୍କୁ କିଛି ରିପୋର୍ଟ କରିବାର ଅଛି, ତ ଆମେ କେମିତି କରିବା? ଠିକ୍ ଅଛି। ତ ସେମିତି ଆମେ ଗଲେ ନମ୍ବର ଫିଲ୍ଟର, ଦେନ୍ ଆସିଲା ଟପ୍ 10। ଠିକ୍ ଅଛି। ଏଠି ବି ଆମେ ଯେଉଁ ଆମର ଯେଉଁ ପପ୍ ବକ୍ସ ଆସିଲା ଟପ୍ 10 ଅଟୋ ଫିଲ୍ଟର, ଠିକ୍ ଅଛି, ଯେଉଁ ପପ୍ ବକ୍ସ ଆସିଲା, ଏଠି ଆମେ ଟପ୍ ନେଇପାରିବା, ଏଠି ଦେଖନ୍ତୁ, ଆଉ ବଟମ୍ ନେଇପାରିବା, ସବୁଠୁ ଅଧିକ ନେଇପାରିବା ଆଉ ସବୁଠୁ କମ୍ ନେଇପାରିବା। ଟପ୍ଟା ସବୁଠୁ ଅଧିକ 10 ଜଣଙ୍କୁ ଆଉ ବଟମ୍ଟା ସବୁଠୁ ଲୋଏଷ୍ଟ, ସବୁଠୁ ତଳଠୁ ନେବ। ଠିକ୍ ଅଛି। ଏଠି ବି ଆମେ ଚାହିଁଲେ ଏଠି ନମ୍ବର ବି ବଢ଼େଇ ପାରିବା। ଆମେ ଯେଉଁ 10 ଅଛି, ଆମେ ଏଠି 20 କରିବା, 25, 30, ଆପଣଙ୍କୁ ଯାହା ରିକ୍ୱାୟାର ଥିବ। ଠିକ୍ ଅଛି। ମୁଁ ବର୍ତ୍ତମାନ କଲି ଟପ୍ 3 ନେଲି। ଠିକ୍ ଅଛି। ଏଠି ଆଇଟମ୍ସ ଅଛି, ପରସେଣ୍ଟେଜ ଅଛି। ଠିକ୍ ଅଛି। ବର୍ତ୍ତମାନ ଆମେ ଆଇଟମ୍ସ ଅନୁସାରେ ନେଲେ, ଦେନ୍ ଆମେ ଓକେ କଲେ। ଆଇଟମ୍ସ ମାନେ ଆମର ନାଁ ଅନୁସାରେ। ଠିକ୍ ଅଛି। ଦେଖ, ଟପ୍ 3 ଜଣଙ୍କୁ ନେଇଥିଲି। ବର୍ତ୍ତମାନ ଟପ୍ 3ଟା ଯେଉଁ ଆମାଉଣ୍ଟ କି ଅଛି, 15,000 ଅଛି, 18,000 ଅଛି। ଠିକ୍ ଅଛି। ଏଇ ହେଉଛି ଏଟା। ଠିକ୍ ଅଛି। ସେମିତି ଆମେ କ'ଣ କରିବା, ଏଠି ପରସେଣ୍ଟେଜ ଦେଖିଦେବା। ଠିକ୍ ଅଛି। ବର୍ତ୍ତମାନ ଗଣେଶ ଯେଉଁ ଅଛି ସେ ସବୁଠୁ ଅଧିକ ଅଛି, ଯେଉଁଟାକି 18,000। ଠିକ୍ ଅଛି। ଏମିତି ଆମେ ଡାଟାକୁ କ'ଣ କରିପାରିବା, ଫିଲ୍ଟର କରିପାରିବା। ଏଠି ଏବଭ୍ ଆଭରେଜ, ଠିକ୍ ଅଛି, ସବୁଠୁ ଅଧିକ ମାନେ ଆଭରେଜ କିଏ ଅଛି, ତ ତାର ଏଠି ଆସିଗଲା ଡାଟା। ଠିକ୍ ଅଛି। ଏଠି ସେମିତି ଆମର କ'ଣ ଅଛି, ବିଲୋ ଆଭରେଜ। ଠିକ୍ ଅଛି। ସେମିତି କଷ୍ଟମ୍ ଫିଲ୍ଟର ଅଛି, ଆପଣ ଏଠି ଆପଣଙ୍କର କ୍ରାଇଟେରିଆ ଅନୁସାରେ ବି ବାହାର କରିପାରିବେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି। ଯଦି ଆପଣଙ୍କର ଭିଡ଼ିଓ ବାବଦରେ କିଛି ମତାମତ ଦେବାର ଅଛି, ତ ନିଶ୍ଚିତ ଆପଣଙ୍କ କ'ଣ କରିବେ ନା କମେଣ୍ଟ ବକ୍ସରେ ଆପଣ ଆପଣଙ୍କ ମତାମତ ଦେଇପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିବା, ଏଇଟା ଫିଲ୍ଟର ଜାଣିଗଲେ ପୁରା। ଠିକ୍ ଅଛି। ତ ସେମ୍ ପ୍ରୋସେସ୍, ଯେଉଁଟାକି ଆମେ ହୋମ୍ ଟ୍ୟାବ୍ରେ ଯଦି ଫିଲ୍ଟର କରିଥାନ୍ତେ, ଆମେ ଏଇ ସେମ୍ ପ୍ରୋସେସ୍ କରିଥାନ୍ତେ। ଡାଟା ଟ୍ୟାବ୍ରେ କଲେ ତ ସେମ୍ ପ୍ରୋସେସ୍ରେ କଲେ। ବର୍ତ୍ତମାନ ଆମେ କ'ଣ ଜାଣିବା, ଡାଟା ଟ୍ୟାବ୍ର ଆଡ଼ଭାନ୍ସ ଫିଲ୍ଟର କିଛି ଜାଣିବା। ଠିକ୍ ଅଛି। ଆଡ଼ଭାନ୍ସ ଫିଲ୍ଟରରେ ଆମେ କ'ଣ କାମ କରିପାରିବା। ବର୍ତ୍ତମାନ ମୁଁ ଏଇ ଫିଲ୍ଟରକୁ କ'ଣ କଲି, ହଟାଇଦେଲି। ବର୍ତ୍ତମାନ ଆମେ ଆମ ହେଡ଼ିଂ ଅନୁସାରେ ଆମେ ଡାଟାକୁ ଫିଲ୍ଟର କରିବା। ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କଲି ନା ମୋର ହେଡ଼ିଂ କାହାକୁ ନେଲି, ଡେଟ୍ ଠାରୁ ପେମେଣ୍ଟ ପର୍ଯ୍ୟନ୍ତ। ଠିକ୍ ଅଛି। ମୁଁ ଏଠି ନେଇକି ପେଷ୍ଟ କରିଦେଲି। ଠିକ୍ ଅଛି। କ'ଣ କ'ଣ ଏଠି ରହିଲା ଆମର ହେଡ଼ିଂ ଡେଟ୍ ରହିଲା, ନେମ୍ ରହିଲା, ଡିପାର୍ଟମେଣ୍ଟ ରହିଲା, ଜୋନ୍ ରହିଲା ଆଉ ପେମେଣ୍ଟ ଆମାଉଣ୍ଟ ରହିଲା। ଠିକ୍ ଅଛି। ତ ଆମେ ଏଠି ବି ସେମିତି ଡିପାର୍ଟମେଣ୍ଟ ଯେତେବେଳେ ଆମେ ଫିଲ୍ଟର ଲଗାଉଥିଲେ, ଆମେ ସେମିତି କରୁଥିଲେ। ଯେମିତି ମୁଁ ଆଉଥରେ କରି ଦେଖେଇ ଦେଉଛି।
ଆମକୁ ଯେଉଁ ଡିପାର୍ଟମେଣ୍ଟ ଅଛି, କ'ଣ କ'ଣ ଡିପାର୍ଟମେଣ୍ଟ ଅଛି? ଫାଇନାନ୍ସ ଅଛି, HR ଅଛି, ସେଲ୍ସ ଆଣ୍ଡ ଟେକ୍ନିକାଲ ଅଛି। ଠିକ୍ ଅଛି। ଆପଣଙ୍କୁ କେବଳ HR ର ଦରକାର ଡାଟା। ଠିକ୍ ଅଛି। ଆପଣ ଦେଖନ୍ତୁ, HR ରେ କିଏ କିଏ ଅଛନ୍ତି? ସତ୍ୟାନନ୍ଦ ପାଣିଗ୍ରାହୀ, ମନୋଜ କୁମାର ବାରିକ। ଠିକ୍ ଅଛି। ଏ ଦୁଇ ଜଣ ହେଉଛନ୍ତି କ'ଣ HR ଅଛନ୍ତି। କେଉଁ କେଉଁ ଜୋନ୍ରେ ଅଛନ୍ତି? ଜଣେ ଭୁବନେଶ୍ୱର ଅଛନ୍ତି, ଜଣେ ବାଲେଶ୍ୱର ଅଛନ୍ତି। BLS mean Balasore, BBSR mean Bhubaneswar. ଠିକ୍ ଅଛି। ତ ସେମିତି ଆମେ କ'ଣ କରିବା? ଆମେ ଆମର ଯେଉଁ ହେଡ଼ିଂକୁ ନେଇକି ଆମେ ଆଡ଼ଭାନ୍ସ ଡାଟା ଫିଲ୍ଟର କରିବା। ଠିକ୍ ଅଛି।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ବର୍ତ୍ତମାନ ଆମର ହେଡ଼ିଂ କ'ଣ ରହିଲା? Date, receiver name, department, zone and amount. ଠିକ୍ ଅଛି। ଆମେ କ'ଣ କରିବା? ଫାଷ୍ଟ ଏଠି କ୍ଲିକ୍, କେଉଁଠି ବି କ୍ଲିକ୍ କରିବା। ଠିକ୍ ଅଛି। ଆପଣଙ୍କ ଯେଉଁ ଡାଟା ଅଛି ତାପରେ କ୍ଲିକ୍ କରିବା। ଆମେ କ'ଣ କରିବା? ଯେଉଁ ଡାଟା ଟ୍ୟାବ୍ ଅଛି ଆମର ଯେଉଁ ମେନୁ ଯେଉଁ, ସେଟା ଆମେ କ'ଣ କରିବା? ଆଡ଼ଭାନ୍ସ ଫିଲ୍ଟରକୁ ଯିବା। ଫିଲ୍ଟର ଦେନ୍ ଆଡ଼ଭାନ୍ସ। ଠିକ୍ ଅଛି। ଏଠାରେ ଆମେ ଆଡ଼ଭାନ୍ସ ଉପରେ କ୍ଲିକ୍ କରିବା। ଯଦି ଆମର ମାଉସ୍ ପଏଣ୍ଟରଟା ବା ଆମର ଫର୍ମାଟ୍ ସେଲ୍ ଭିତରେ ଅଛି, ଫର୍ମାଟ୍ ସେଲ୍ ମାନେ ମତଲବ ଯେଉଁ ଆମ ଡାଟା ଅଛି ତା ଭିତରେ ଅଛି, ତାହେଲେ ସେ ଡାଟା ଆମର କ'ଣ ହେବ ନା ଯେଉଁ ଦେଖ, ବର୍ତ୍ତମାନ ସେଟା ଅଟୋ ସିଲେକ୍ଟ ହେଇଯିବ। ଆମର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଯାହା ଡାଟା ଅଛି ସେ ଡାଟାଟା ପୁରା ଅଲ୍ ସିଲେକ୍ଟ ଅଟୋମେଟିକ୍ ହେଇଯିବ। ବର୍ତ୍ତମାନ ଯଦି ମୁଁ ଏଠି ମାଉସ୍ ପଏଣ୍ଟର ରଖିଛି, ଦେନ୍ ବୋଲେ ଆଡ଼ଭାନ୍ସ, ତ ସେଟା ମାନେ ଆମର କ'ଣ ହେଉଛି? ଅଟୋମେଟିକ୍ ସିଲେକ୍ଟ ହେଇଯାଉଛି ଯଦି ଆମେ ଆକ୍ଟିଭ୍ ସେଲ୍ରେ ଅଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଆମେ ଏଇ ସେଲ୍, ସରି, ଆମର ଯେଉଁ ସିଟ୍ରେ, ଆକ୍ଟିଭ୍ ସିଟ୍ରେ ଅଛନ୍ତି, ଯେହେତୁ ଆମେ ଏଇ ସିଟ୍ରେ କାମ କରୁଛନ୍ତି, ବର୍ତ୍ତମାନ ଏଇ ସିଟ୍ଟା ହେଉଛି ଆମର ଆକ୍ଟିଭ୍ ସିଟ୍। ଆପଣ ଆକ୍ଟିଭ୍ ସିଟ୍ରେ ଅଛନ୍ତି, ତାହେଲେ ସେଇଟା ଅଟୋମେଟିକ୍ ସେଟା ସିଲେକ୍ଟ ହେଇଯିବ। ଠିକ୍ ଅଛି। ତାର ଯେଉଁ ପପ୍ ବକ୍ସ ଆସିଲା, ଯେଉଁଟାକି ଆଡ଼ଭାନ୍ସ ଫିଲ୍ଟରରେ, ତ ତାର କିଛି କ୍ରାଇଟେରିଆ ଅଛି। ଫାଷ୍ଟ କ'ଣ କ୍ରାଇଟେରିଆ ଅଛି? Filter the list in place. ଆମେ କାହାକୁ ଫିଲ୍ଟର କରିବା? ଠିକ୍ ଅଛି। ଯାହାକୁ ଫିଲ୍ଟର କରିବା ତାକୁ ଆମେ କ'ଣ କରିବା? ଫାଷ୍ଟ ସିଲେକ୍ଟ କରିବାର ଅଛି। ଠିକ୍ ଅଛି। ଫାଷ୍ଟ ଏଇ ଯେଉଁ ଫିଲ୍ଟରଟାକୁ ମୁଁ ହଟେଇଦେଲି। ଦେନ୍ ଆମେ କଲେ କ'ଣ? ଡାଟା ଟ୍ୟାବ୍, ଦେନ୍ ଆମେ ଆଡ଼ଭାନ୍ସ ଫିଲ୍ଟର, ପୁରା ଅଟୋମେଟିକ୍ ଅଟୋ ସିଲେକ୍ଟ ହେଇଗଲା। ଯେଉଁ filter the list in place, ଆମେ କାହାକୁ ଫିଲ୍ଟର କରିବା, କେଉଁ ଡାଟାକୁ ଫିଲ୍ଟର କରିବା। ଠିକ୍ ଅଛି। ତ ସେଇ ଡାଟାଟାକୁ ଆମେ ସିଲେକ୍ଟ କରିନେବା। ଠିକ୍ ଅଛି। ଦେନ୍ ଆସିଲା କ୍ରାଇଟେରିଆ ରେଞ୍ଜ। ଠିକ୍ ଅଛି। କ୍ରାଇଟେରିଆ ରେଞ୍ଜ, ଆମର କ୍ରାଇଟେରିଆ କ'ଣ ଅଛି? ଠିକ୍ ଅଛି। କ୍ରାଇଟେରିଆ ଆମେ ଏଇଟା ଆଉ ଥରେ ଦେଇଦେବା। ଠିକ୍ ଅଛି। ଏଇଟା ଆମର ହେଡ଼ିଂ ଅଛି। ଠିକ୍ ଅଛି। ଏଟାକୁ ମୁଁ ଏଟା କ'ଣ କଲି, ଟିକେ କପି ପେଷ୍ଟ, କଟ୍ ପେଷ୍ଟ କରିଦେଲି। ଠିକ୍ ଅଛି। ଏଟା ଆମେ କ୍ରାଇଟେରିଆ ଦେଇଦେବା ଆମର ଡେଟ୍। ଠିକ୍ ଅଛି। ଆମର କେଉଁ ଡେଟ୍ ଦରକାର? ଗ୍ରେଟର ଦେନ୍ 5। ଠିକ୍ ଅଛି। 5 ତାରିଖରୁ ଅଧିକ ଯେଉଁଟା ଅଛି ସେଇ ଡାଟାଟା ଆମକୁ ଦରକାର। ଠିକ୍ ଅଛି। ତ ଆମେ କ'ଣ କଲେ? ଡାଟା ଟ୍ୟାବ୍ ଗଲେ, ଡାଟା ଟ୍ୟାବ୍ରେ ଫିଲ୍ଟର ଆଡ଼ଭାନ୍ସ କଲେ। ଠିକ୍ ଅଛି। ବର୍ତ୍ତମାନ ଆମର କ'ଣ ହେଲା? ଡାଟାଟା ଅଟୋ ସିଲେକ୍ଟ ହେଇଗଲା। ଠିକ୍ ଅଛି। ଆମର କ୍ରାଇଟେରିଆ ରେଞ୍ଜ, କ୍ରାଇଟେରିଆ ରେଞ୍ଜ କ'ଣ ଅଛି? ଏଇ ଦୁଇଟା ହେଉଛି criteria range, date of payment and କେଉଁ ଡେଟ୍ରୁ ଆମକୁ ଦରକାର। ଠିକ୍ ଅଛି। ସରି, ଆଡ଼ଭାନ୍ସ। ଠିକ୍ ଅଛି। ତାହେଲେ ଆମେ କ୍ରାଇଟେରିଆ ରେଞ୍ଜକୁ ଆସିବା। ଏଠି ମୁଁ ବୋଲ ଏଠି କ୍ରାଇଟେରିଆ ରେଞ୍ଜରେ ଇଏ କରିଦେଇଥିଲି। ଠିକ୍ ଅଛି। କ୍ରାଇଟେରିଆ ରେଞ୍ଜ ଆସିଲା। କ୍ରାଇଟେରିଆ ରେଞ୍ଜରେ ଆମର କ'ଣ ଅଛି? ଏଇ ମାନେ ଆମେ ଡେଟ୍ ୱାଇଜ୍ କାଢ଼ିବା। କେଉଁ ଡେଟ୍ରୁ କାଢ଼ିବା ନା 5ରୁ ଅଧିକ, 5 ପରେ ଯେଉଁ ଡାଟା, ମାନେ ଆମେ ଡାଟା ଏଠି ଆମେ ଏଣ୍ଟ୍ରି କରୁଛେ, ଆମକୁ ସେଇ ଡାଟାଟା ଦରକାର। ଠିକ୍ ଅଛି। ଆମ କ୍ରାଇଟେରିଆ ହେଇଗଲା। ଦେନ୍ ଆମେ କ'ଣ କରିବା? କପି ଟୁ ଏନାଦର ଲୋକେସନ୍, ଆମେ କେଉଁଠି କପି କରିବା? ଠିକ୍ ଅଛି। ତ ଫାଷ୍ଟ ଆମେ ଏଠି ଆମ ଡାଟାଟାକୁ ଫିଲ୍ଟର କରିନେଲେ, ଆମେ କେଉଁଠି କପି କରିବା। ଠିକ୍ ଅଛି। ତ ତାପରେ ଆମେ କ'ଣ କରିବା? କପି ଟୁ ଆନାଦର ଲୋକେସନ୍ ଯେଉଁ ଚେକ୍ ମାର୍କ ଯେଉଁ ଇଏଟା ଅଛି, ତାକୁ ଆମେ ଟିକ୍ କରିବା। ଠିକ୍ ଅଛି। ଏଠି ଆସିଲା କପି ଟୁ। କପି ଟୁରୁ ଆମେ ସେଲ୍ ରେଞ୍ଜଟା ଦେବା ବା ସେଲ୍ ଆଡ୍ରେସ୍ ଦେବା। ଠିକ୍ ଅଛି। ମୋତେ ଏଇଠି କପି କରିବାର ଅଛି। ଠିକ୍ ଅଛି। ଦେନ୍ ଆମେ କ'ଣ କରିବା? ଓକେ କରିଦେବା। ବର୍ତ୍ତମାନ ଆମେ କ'ଣ ଦେଇଥିଲେ? ଆମ କ୍ରାଇଟେରିଆ କ'ଣ ଥିଲା ନା 5 ଗ୍ରେଟର ଦେନ୍ 5। ଠିକ୍ ଅଛି। ନା 5 ତାରିଖରୁ ଏବଭ୍ ଡାଟାକୁ ଆମକୁ ଫିଲ୍ଟର କରିବାର ଅଛି। ଠିକ୍ ଅଛି। ବର୍ତ୍ତମାନ ଆମେ ଏଠି ଦେଖିଦେବା 5ରୁ ଡାଟା ହେଇଛି କି ଭୁଲ ହେଇଛି। ତ 6 ତାରିଖରୁ ନେଇଛି, 6/2/2022ରୁ 13/2/2022 ପର୍ଯ୍ୟନ୍ତ ନେଇଛି, ତାହେଲେ ଡାଟା ଆମର ଠିକ୍ ଅଛି। ଠିକ୍ ଅଛି। ଏଇଟା ହେଉଛି ଆମର କ୍ରାଇଟେରିଆ ଅନୁସାରେ କଲେ, ଯେଉଁଟାକି ଆଡ଼ଭାନ୍ସରେ। ଠିକ୍ ଅଛି। ଏଇଟା ଆମ କ'ଣ ଡେଟ୍ ୱାଇଜ୍ ଡାଟା ଗଲା। ଠିକ୍ ଅଛି। ସେମିତି ଆମେ କ'ଣ କରିବା? ତାପରେ ଆସିଲା ରିସିଭର ନେମ୍। ଆମେ କାହାରି ନାଁକୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଯେମିତି ଆମେ କାହା ନାଁ ଦେବା? ମାନିନିଅ କାହା ନାଁ ଦେବା? ସୁକାନ୍ତ କୁମାର ବେହେରା। ଠିକ୍ ଅଛି।
ଅଛି, ସୁକାନ୍ତ କୁମାର ବେହେରାକୁ ଆମେ କ'ଣ କରିବା? ଫିଲ୍ଟର କରିବା। ଠିକ୍ ଅଛି, ଆମେ ଆମର କ୍ରାଇଟେରିଆ ସେଇଟା ଦେବା ଯେଉଁଟାକି ଆମର ଡାଟା ଭିତରେ ଥିବା ଦରକାର। ଯଦି ଆମ ଡାଟାରେ ନାହିଁ, ତ ଆମେ ତାକୁ ଫିଲ୍ଟର କରିପାରିବା ନାହିଁ, କାରଣ ସେ ଆମକୁ ଫିଲ୍ଟର କରିପାରିବା ଯେଉଁଟାକି ଆମକୁ ଆମର ଆଉଟପୁଟ୍ ରେଜଲ୍ଟଟା ଏରର ଆସିଯିବ। ଠିକ୍ ଅଛି, ଏଠି ଆସିବ ନାହିଁ। ସେମ୍ ଆମେ ପୁଣି କ'ଣ କରିବା? ଡାଟା ଟ୍ୟାବ୍ ଯିବା, ଆଡ଼ଭାନ୍ସ ଯିବା। ଆଡ଼ଭାନ୍ସ ଗଲା ପରେ ଆମକୁ କ'ଣ ହେଉଛି? ଆମର ଡାଟା ରେଞ୍ଜଟା ଅଟୋମେଟିକ୍ ସିଲେକ୍ଟ ହେଇଯାଉଛି। ତାପରେ ଆସିଲା କ୍ରାଇଟେରିଆ ରେଞ୍ଜ। ଠିକ୍ ଅଛି, ଏଟା ତ ଆମର ଲିଷ୍ଟ ଅଫ୍ ରେଞ୍ଜଟା ଅଟୋମେଟିକ୍ ସିଲେକ୍ଟ ହେଇଯାଉଛି। ଆମେ କ'ଣ କରିବା? କ୍ରାଇଟେରିଆ ରେଞ୍ଜକୁ ଚେଞ୍ଜ କରିବା, କାରଣ ପୂର୍ବ କ୍ରାଇଟେରିଆଟା ଆମେ କରୁଥିଲା ଡେଟ୍ ୱାଇଜ୍ ଥିଲା। ବର୍ତ୍ତମାନ ଆମର କ୍ରାଇଟେରିଆଟା କ'ଣ ଅଛି? ନେମ୍ ୱାଇଜ୍ ଅଛି। ଠିକ୍ ଅଛି, ଆମେ କ୍ରାଇଟେରିଆ ରେଞ୍ଜଟାକୁ ସିଲେକ୍ଟ କରିନେଲେ। ସେମ୍ ପ୍ରୋସେସ୍, ପୁଣି କପି ଟୁ ଏନାଦର ଲୋକେସନ୍। ଠିକ୍ ଅଛି, ଏଠି ଆମେ ଲୋକେସନ୍ ଦେଇଦେଲେ। ଠିକ୍ ଅଛି, ଲୋକେସନ୍ ଦେଇଦେଲେ, ଲୋକେସନ୍ ଏଇଟା ଗୋଟେ ସେଲ୍ ନେଇଗଲେ। ଠିକ୍ ଅଛି, ଦେନ୍ ଆମେ କ'ଣ କଲେ? ଓକେ କରିଦେଲେ। କେବଳ ସୁକାନ୍ତ କୁମାର ବେହେରା ଅଛି। ଠିକ୍ ଅଛି, କେବଳ ସୁକାନ୍ତ କୁମାର ବେହେରା। କେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି? ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। କେଉଁ ଜୋନ୍ରେ ନା BLS Balasore ଜୋନ୍ରେ ସେ କାମ କରୁଛନ୍ତି। ଠିକ୍ ଅଛି, ଏ ହେଲା ଆମର କ'ଣ ନେମ୍ ୱାଇଜ୍ ଡାଟା। ଠିକ୍ ଅଛି, ମୁଁ ଏଠୁ ଏଥିପାଇଁ ଡିଲିଟ୍ କରିଦେଉଛି, ଏଇଟା ଏଠି ଆମର ସ୍ପେସ୍ କମ୍ ଅଛି, ସେଥିପାଇଁ ମୁଁ ଡିଲିଟ୍ କରିଦେଉଛି। ଠିକ୍ ଅଛି, ଏଠି ସ୍ପେସ୍ ହେବ ନାହିଁ, ତ ତେଣୁକରି ମୁଁ ଏଟା ଡିଲିଟ୍ କରିଦେଉଛି। ସେମିତି ସେମ୍ ପ୍ରୋସେସ୍, ଯେମିତିକି ଆମେ ସୁକାନ୍ତ କୁମାରକୁ ଫିଲ୍ଟର କଲେ, ତ ସେମିତି ଏ ଡାଟାକୁ ଆମେ ଯେମିତି କ'ଣ ଡିପାର୍ଟମେଣ୍ଟ ଆଉ ଜୋନ୍କୁ ବି ଫିଲ୍ଟର କରିପାରିବା। ଠିକ୍ ଅଛି, ମୁଁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି। HR, ଠିକ୍ ଅଛି, ଏଟାକୁ ମୁଁ ନେଇଗଲି ଥରେ BBSR। ଠିକ୍ ଅଛି, ତ ଆମେ ଗଲେ ଡାଟା, ଦେନ୍ ଆଡ଼ଭାନ୍ସ। ଠିକ୍ ଅଛି, ଆମକୁ କ୍ରାଇଟେରିଆ ଚେଞ୍ଜ କରିବାର ଅଛି। କ୍ରାଇଟେରିଆ ଆମେ କ'ଣ କଲେ? ଡିପାର୍ଟମେଣ୍ଟ ଦେଲେ, ଦେନ୍ କପି ଟୁ, ଦେନ୍ ଆସିଲା ଆମର କ'ଣ copy to cell address, then okay. ବର୍ତ୍ତମାନ HR ଯେତିକି ଅଛି ସେତିକି ଆସିଗଲା। ଠିକ୍ ଅଛି, HR ଆସିଗଲା। ସେମିତି ଆମେ ଜୋନ୍ କରିବା। ମୁଁ ଏଥିପାଇଁ ଜଲ୍ଦି ଜଲ୍ଦି କରୁଛି, ମୁଁ ଚାହୁଁଛି ତା ଆପଣଙ୍କର ସମୟ ବଞ୍ଚୁ, କାରଣ ମୁଁ ଯଦି ଏମିତି କାମକୁ ପୁରା ପ୍ରାକ୍ଟିସ୍ ଗୋଟେ ଗୋଟେ କରି ଦେଖେଇବି, ଅବଭିୟସଲି ଭିଡ଼ିଓଟା ବହୁତ ବଡ଼ ହେବ। ଠିକ୍ ଅଛି, ତ ସେମ୍ ଜିନିଷ ମୁଁ ଖାଲି ଗୋଟେ ଗୋଟେ ଆପଣଙ୍କୁ କହିଦେଉଛି, ତ ଆପଣ ନିଜେ ବି ପ୍ରାକ୍ଟିକାଲି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଦେନ୍ ଆମେ ଗଲେ ଜୋନ୍ର କ୍ରାଇଟେରିଆ ନେଲେ। ଠିକ୍ ଅଛି, then same process, copy to copy range ଦେଇଦେବା, ଦେନ୍ ଓକେ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର ଯେତିକି ଅଛି BBSR, ସେ ଡାଟା ଆମକୁ ଫିଲ୍ଟର ହେଇଗଲା। ଠିକ୍ ଅଛି, ସେମିତି ଆମେ ବର୍ତ୍ତମାନ କ'ଣ କରିବା? ପେମେଣ୍ଟକୁ ଯିବା। ମୁଁ ଏଠି ବହୁତ ସର୍ଟକଟ୍ କିରେ କାମ କରୁଛି। ଠିକ୍ ଅଛି, ତ ଆପଣ ଭାବୁଥିବେ ଆପଣଙ୍କୁ ସମୟ ଲାଗୁଛି, ତ ମୁଁ ସର୍ଟକଟ୍ କି ଆପଣଙ୍କୁ ପ୍ରତ୍ୟେକ ଇଏରେ ବା କେଉଁ କେଉଁ ଇଏରେ ଆମେ କାମ କରିପାରିବା, ମୁଁ ନିଶ୍ଚିତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବା ନେକ୍ସଟ ଇଏରେ କହିବି। ଆଉ ସବୁଠୁ ବଡ଼ ଜିନିଷ, ଆପଣ ଏଇଠିର ସିଲେକ୍ଟରେ, ସରି, ଆମର ଫିଲ୍ଟରରେ ସର୍ଟ କି ମନେ ରଖନ୍ତୁ। ବହୁତ ସାରା ଏକ୍ଜାମରେ ଆସୁଛି। ଲାଷ୍ଟ ଟାଇମ୍ ଏକ୍ଜାମରେ ପଡ଼ିଥିଲା ସର୍ଟ କି ଫିଲ୍ଟରର Control plus Shift plus L। ଠିକ୍ ଅଛି, ଏଟା ଆସିଲା ଆମକୁ ପେମେଣ୍ଟ। ଆମେ କ'ଣ କରିବା? ଗ୍ରେଟର ଦେନ୍ 15,000 ଦେଇଦେବା। ଠିକ୍ ଅଛି, ଆମକୁ 15,000 ଏବଭର କ'ଣ ଦରକାର। ଦେନ୍ ଆମେ ଆଡ଼ଭାନ୍ସ ଗଲେ। ଠିକ୍ ଅଛି, ଆମକୁ କ'ଣ କରିବାର ଅଛି? କ୍ରାଇଟେରିଆ ଚେଞ୍ଜ କରିବାର ଅଛି। କ୍ରାଇଟେରିଆ କ'ଣ ଅଛି? 15,000 above, then copy to range, then okay. 15,000ରୁ ଅଧିକ କିଏ ଅଛି? 18,000। ଠିକ୍ ଅଛି, ଏଠି ଦେଖିଦେବା 15,000ରୁ ଅଧିକ କିଏ ଅଛି, କେତେ ଟଙ୍କା? 18,000 ଅଛି। ସେ 18,000 କିଏ ଅଛି? ଗଣେଶ ଦିବର ଅଛି। ଡାଟା ଆମର ସେମ୍ ଅଛି କି ନାହିଁ ଦେଖିଦିଅ। ଏଠି ଗଣେଶ ଦିବର 5 ତାରିଖରେ ନେଇଛି, 10 ତାରିଖରେ ନେଇଛି। ଠିକ୍ ଅଛି, ଆମେ ଏଠି ଅଲ୍ କରିଦେବା। ଏଠି ଗଣେଶ ଦିବର 5 ତାରିଖ ଆଉ 10 ତାରିଖରେ ନେଇଛି। ଠିକ୍ ଅଛି, ତ ଏ ହେଉଛି ଆମର ଡାଟା ଫିଲ୍ଟର। ଠିକ୍ ଅଛି, ମୁଁ ଆଉ ଗୋଟେ ଏଠି ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର କ୍ରାଇଟେରିଆ କ'ଣ ଅଛି? ସବୁ ଅଲଗା ଅଲଗା ଅଛି। ଠିକ୍ ଅଛି, ଆମେ ସବୁ କ୍ରାଇଟେରିଆକୁ ଆମେ ଅଲଗା ଅଲଗା କରିକି ଦେଖିଦେଲେ। ଠିକ୍ ଅଛି, ଆମେ ଏଠି ୟୁନିକ୍ ଭ୍ୟାଲୁ ବି ନେଇପାରିବା। ଠିକ୍ ଅଛି, ଯେମିତିକି ୟୁନିକ୍ ଭ୍ୟାଲୁ, ଆମେ ଏଠି ୟୁନିକ୍ ଭ୍ୟାଲୁ ନେଇଛେ। ଠିକ୍ ଅଛି, ତ ଏଠି ମୋର କ'ଣ ଅଛି? ଗୋଟିଏ ଆଇଟମକୁ ବାର ବାର ଏଣ୍ଟ୍ରି ହେଇଥିବ। ଠିକ୍ ଅଛି, ସେଠି ନାଁକୁ ବି କରିପାରିବା, କୌଣସି ଆଇଟମ୍ କରିପାରିବା, କୌଣସି ପ୍ଲେସ୍, ଷ୍ଟେଟ୍ ନେମ୍, ଯାହା ବି ଡାଟାକୁ ଯଦି ଆମେ ତାକୁ ବାର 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 ଆମେ ଏଣ୍ଟ୍ରି କରିଛନ୍ତି, ଠିକ୍ ଅଛି। ଆମେ ତାକୁ ଚାହୁଁଛନ୍ତି ଆମେ ତାକୁ ୟୁନିକ୍ ହିସାବରେ ଆଣିବା, ତ ତାକୁ ଆମେ ଏଠି ଡାଟା ଟ୍ୟାବ୍ରେ ଆଡ଼ଭାନ୍ସ ଫିଲ୍ଟରରେ ବି କରିପାରିବା। ଠିକ୍ ଅଛି। ବା ଆମେ ଡୁପ୍ଲିକେଟ୍ ଭ୍ୟାଲୁକୁ ରିମୁଭ୍ ଡୁପ୍ଲିକେଟ୍ ଭ୍ୟାଲୁକୁ ବି କରିକି ଆମେ କରିପାରିବା। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆଡ଼ଭାନ୍ସ ଫିଲ୍ଟରରେ କେମିତି ହେବ ମୁଁ ସେଇଟାକୁ କହୁଛି। ବର୍ତ୍ତମାନ ଆମ ଡାଟା ଏଠି କ'ଣ ଅଛି? ପ୍ରଡକ୍ଟ ନେମ୍ ଅଛି, ଫାଷ୍ଟ କ'ଣ କମ୍ପ୍ୟୁଟର ଅଛି, ମାଉସ୍ ଅଛି, ପ୍ରିଣ୍ଟର ଅଛି, ପେନ୍ ଡ୍ରାଇଭ୍ ଅଛି, ପୁଣି ମାଉସ୍ ଅଛି, ପ୍ରିଣ୍ଟର ଅଛି, ପେନ୍ ଡ୍ରାଇଭ୍ ଅଛି, କିବୋର୍ଡ଼ ଅଛି, କିବୋର୍ଡ଼ ଅଛି, ମାଉସ୍, ପ୍ରିଣ୍ଟର। ତ ଏଠି ଗୋଟିଏ ପ୍ରଡକ୍ଟକୁ ବାର ବାର ଏଣ୍ଟ୍ରି କରାହେଇଛି। ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ୟୁନିକ୍ ରେକର୍ଡ଼ ଅଛି ଏଠି ଦେଖ, ମାନେ କମ୍ପ୍ୟୁଟର ଥରେ ଅଛି, ମାଉସ୍ ଥରେ ଅଛି, ପ୍ରିଣ୍ଟର ବି ଥରେ ଅଛି, ପେନ୍ ଡ୍ରାଇଭ୍ ଥରେ ଅଛି, କିବୋର୍ଡ଼ ଥରେ ଅଛି। ଠିକ୍ ଅଛି। ଆମକୁ ଏମିତି ଡାଟା ଦରକାର। ଏଠି ଯାହା ବି ଡାଟା ଥିବ ଆମକୁ ପାର୍ଟିକୁଲାର ଗୋଟେ ଗୋଟେ ଆଇଟମ୍ ଦରକାର। ଏଠି ତା ମାନେ ନୁହେଁ ଯେ 5 ଥର କମ୍ପ୍ୟୁଟର ଏଣ୍ଟ୍ରି ହେଇଛି ଆମକୁ 5 ଥର ଦରକାର, ନାଇଁ, କମ୍ପ୍ୟୁଟର 5 ଥର ଏଣ୍ଟ୍ରି ହେଇଛି ବଟ୍ ଆମକୁ ଥରେ ଦରକାର। ଠିକ୍ ଅଛି। That mean unique record ବା ୟୁନିକ୍ ଭ୍ୟାଲୁକୁ ଆମେ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଡାଟା ଟ୍ୟାବ୍ ଯିବା, ଡାଟା ଟ୍ୟାବ୍ରୁ ଆମେ ଆଡ଼ଭାନ୍ସ ଯିବା। ଠିକ୍ ଅଛି। ଆଡ଼ଭାନ୍ସ ଗଲା ପରେ ଦେଖନ୍ତୁ ବର୍ତ୍ତମାନ ଅଟୋମେଟିକ୍ ମୋର ଏ ଯେଉଁ ଏଇଟା ଆକ୍ଟିଭ୍ ହେଇଛି। ତ ପୂର୍ବରୁ ମୁଁ କାମ କରିଥିଲି ସେଥିପାଇଁ ଏଇଟା ଇଏ ହେଇଯାଇଛି। ଠିକ୍ ଅଛି। ଆପଣ ଏଠି ନେଇପାରିବେ। ଠିକ୍ ଅଛି। ଆମକୁ କାହାକୁ କରିବାର ଅଛି? ଆଇଟମ୍ ନେମ୍, ପ୍ରଡକ୍ଟ ନେମ୍। ତ ମୁଁ ସେ ଯେତକ ଯେଉଁ ଡାଟାକୁ କରିବାର ଅଛି ମୁଁ ପର୍ଟିକୁଲାର ସେଇ ଡାଟାଟାକୁ ସିଲେକ୍ଟ କରିନେଲି। ଠିକ୍ ଅଛି। ଦେନ୍ ଆସିଲା ଆମର କ'ଣ କ୍ରାଇଟେରିଆ, ବଟ୍ ଆମେ ଏଠି କ୍ରାଇଟେରିଆ ନେବା ନାହିଁ। ଠିକ୍ ଅଛି। ଆମକୁ କ'ଣ ଦରକାର? ୟୁନିକ୍ ରେକର୍ଡ଼ ଦରକାର। ଠିକ୍ ଅଛି। ଦେନ୍ ଆମେ ଆସିଲେ କପି ଟୁ। ଠିକ୍ ଅଛି। କପି ଟୁ ଆମେ କୌଣସି ସେଲ୍ରେ ବି ଆମେ ଦେଇପାରିବା। କପି ଟୁ କ୍ଲିକ୍ କଲେ ଏଠି ମୁଁ କପି ଟୁ କରିଦେଲି। ଠିକ୍ ଅଛି। ମୁଁ ଏଠି କ'ଣ ଛାଡ଼ିଲି? କ୍ରାଇଟେରିଆ ରେଞ୍ଜ ଛାଡ଼ିଲି। ଠିକ୍ ଅଛି। ମୋତେ ଏଠି କ୍ରାଇଟେରିଆ ଦରକାର ନାହିଁ। ମୋତେ କ'ଣ ଅଛି ଏଠି ଦରକାର? ୟୁନିକ୍ ରେକର୍ଡ଼ ଦରକାର। ଠିକ୍ ଅଛି। ୟୁନିକ୍ ଏଠି ଯେଉଁ ଚେକ୍ ଅଛି ବା ଚେକ୍ ବକ୍ସ ଅଛି, ଆମେ ଯେଉଁ ଚେକ୍ ବକ୍ସକୁ ମୁଁ କ'ଣ କଲି? ଟିକ୍ ଲଗେଇଲି, ହେଲା, ୟୁନିକ୍ ରେକର୍ଡ଼ ଓନ୍ଲି। ଦେନ୍ ମୁଁ ଓକେ କରିଦେଲି। ବର୍ତ୍ତମାନ ଏଠି ଯେଉଁ କମ୍ପ୍ୟୁଟର ଅଛି, ମାଉସ୍ ଅଛି, ପ୍ରିଣ୍ଟର ଅଛି, ବାର ବାର ଥିଲା। ଠିକ୍ ଅଛି। ବର୍ତ୍ତମାନ ଏଠି ଦେଖ ମୁଁ ଏଟାକୁ କ'ଣ କରୁଛି? ଥରୁଟେ ଶୋ କରାଉଛି। ଠିକ୍ ଅଛି। ବର୍ତ୍ତମାନ ମୁଁ ଏଟାକୁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଠିକ୍ ଅଛି। ଏଠି ଆମକୁ କ'ଣ ଅଛି? ବାର ବାର ଅଛି। କିବୋର୍ଡ଼ ଏଠି ଡବଲ ଅଛି। ଠିକ୍ ଅଛି। ଆଉ ମାଉସ୍ ଡବଲ ଅଛି, ପ୍ରିଣ୍ଟର ଡବଲ ଅଛି। ଠିକ୍ ଅଛି। ତ ବାକି ଆମକୁ ଏଠି କ'ଣ କରୁଛି? ଯେତେ ଆମେ ମାନେ ୟୁନିକ୍ ଭ୍ୟାଲୁ କଲେ ଆମକୁ ଏଠି କ'ଣ କରୁଛି? ଥରୁଟେ ଦେଖାଉଛି। ଠିକ୍ ଅଛି। ଦେଖ, computer, mouse, printer, pen drive and keyboard. ଠିକ୍ ଅଛି। ଏଠି ଆମକୁ ଥରୁ ଥରୁ ଦିଆଯାଉଛି। ଏଇଟା ହେଉଛି ଆମର କ'ଣ ହେଲା? ୟୁନିକ୍ ଭ୍ୟାଲୁ ହେଲା। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭଲ ଲାଗିଛି ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଏ ଭିଡ଼ିଓରେ କିଛି ଆପଣଙ୍କୁ ମତାମତ ଦେବାର ଅଛି, ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ମୁଁ କିଛି ଯଦି ମୋତେ ମିଳିବ କାମ କରିବାର ସୁଯୋଗ, ମୁଁ ନିଶ୍ଚିତ କରିବି। ଠିକ୍ ଅଛି। ମୁଁ ଆଉ ଗୋଟେ କଥା କହୁଛି ଏଠି, ଯେତେବେଳେ କ'ଣ ହେଉଛି, ଏ ଯେଉଁ ଆଡ଼ଭାନ୍ସ ଫିଲ୍ଟରରେ କ'ଣ ସୁବିଧା ହେବ, ଯେତେବେଳେ ଆମର ଡାଟା ବହୁତ ସାରା ଅଛି, ଆମେ ଯେତେବେଳେ ଫିଲ୍ଟର କରିକି କପି ପେଷ୍ଟ କରୁଛନ୍ତି, ସେତେବେଳେ କ'ଣ ହୁଏ ନା କିଛି ଡାଟା କପି ପେଷ୍ଟ ଆମେ କରୁଛନ୍ତି, ସେତେବେଳେ କିଛିଟା କ୍ଷେତ୍ରରେ, ସବୁ ଜାଗାରେ ନୁହଁ, ଥରେ ବୋଧେ ବେଳେବେଳେ ତ ସେଟା ଆମକୁ କ'ଣ କପି ପେଷ୍ଟ କଲାବେଳେ ପ୍ରୋବ୍ଲେମ୍ ହୁଏ। ଯାହା ଏଠି ଡାଟା ଆପଣ କପି କରିଥିବେ ସେଟା ଅଲ୍ ଡାଟାଟା କପି ହେଇଥିବ, ସେଠି ପେଷ୍ଟ କରା ହେଇଯିବ। ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ ନା ଅଲଗା ସିଟ୍ରେ ଯେଉଁଠି ଆମର ଡାଟାଟାକୁ କପି ପେଷ୍ଟ କରିବାର ଅଛି ସେ ସିଟ୍ରେ ରହିବେ। ଠିକ୍ ଅଛି। ବର୍ତ୍ତମାନ ମୋତେ ଏଇ ଜାଗାରେ କ'ଣ କରିବାର ଅଛି? ସିଲେକ୍ଟ କରିବାର, ମାନେ କପି ପେଷ୍ଟ କରିବାର ଅଛି। ଠିକ୍ ଅଛି। କ'ଣ କେଉଁଟାକୁ ଆମେ ଫିଲ୍ଟର କରିକି ଆଣିବାର ଅଛି। ଠିକ୍ ଅଛି। ତ ଆମେ କ'ଣ କରିବା? ଏଠି ଆଡ଼ଭାନ୍ସ ଫିଲ୍ଟରକୁ ଯିବା। ଠିକ୍ ଅଛି। ଏଠି ଆମେ କ୍ରାଇଟେରିଆ ବି ଦେଇଦେବା, ସବୁଠୁ ଭଲ ହେବ। ଠିକ୍ ଅଛି। ଆମେ ଏଠି କ୍ରାଇଟେରିଆ ଦେଇଦେଲେ। ଠିକ୍ ଅଛି। ଏଠି କପି କରିନେବା, ଏଠି ପେଷ୍ଟ କରିନେବା। ଠିକ୍ ଅଛି। ଏଟାକୁ ଆମେ ଅଟୋ ଫିଟ୍ କରିଦେବା, ଅଟୋ ଫିଟ୍, ଅଟୋ ଫିଟ୍। ଠିକ୍ ଅଛି। ସେମ୍ ଜିନିଷ ଆମେ ନେଇଯିବା, କପି and then paste। ଠିକ୍ ଅଛି। ତ ଆମକୁ ଏଇ ଡାଟାକୁ ଫିଲ୍ଟର କରିବାର ଅଛି। ଠିକ୍ ଅଛି। ସେମ୍ ଜିନିଷ ଆମେ କ'ଣ କଲେ? ଡାଟା ଟ୍ୟାବ୍ ଗଲେ, ଆଡ଼ଭାନ୍ସ ଫିଲ୍ଟର ଗଲେ, ଏଠି ଯେଉଁ ଲିଷ୍ଟ ରେଞ୍ଜ, ଆମେ ଲିଷ୍ଟ ରେଞ୍ଜଟା କେଉଁଟା କରିବାର ଅଛି?
ନା ପ୍ରିଭିୟସ୍ ସିଟ୍କୁ କରିବାର ଅଛି। ଠିକ୍ ଅଛି, ତ ଆମେ ଏଠି ଏଟାକୁ ସିଲେକ୍ଟ କରିନେଲେ। ଠିକ୍ ଅଛି, ଦେନ୍ କ୍ରାଇଟେରିଆ ରେଞ୍ଜ, କ୍ରାଇଟେରିଆ ରେଞ୍ଜ ଆପଣ ଏଠି ଦେଇଦେଲେ କ୍ରାଇଟେରିଆ ରେଞ୍ଜ। ଠିକ୍ ଅଛି, ଦେନ୍ ଆସିଲେ ଆମେ କପି ଟୁ ରେଞ୍ଜ ଏଠି ଦେଲେ, ଏଠି ଆମେ କପି ଟୁ ରେଞ୍ଜର ସେଲ୍ ଆଡ୍ରେସ୍ ଦେଇଦେଲେ ବା ଗୋଟେ ସେଲ୍କୁ ଚୁଜ୍ କରିଦେଲେ, ଓକେ କରିଦେଲେ। ଠିକ୍ ଅଛି, ଆଚ୍ଛା, ସବୁଟା ସରି। ଦେନ୍ ଆମେ ଗଲେ advance filter, copy to range, then ଆସିଲା କ୍ରାଇଟେରିଆ ରେଞ୍ଜ। ଠିକ୍ ଅଛି, ଆମେ ଏଠି କ୍ରାଇଟେରିଆ ରେଞ୍ଜ ଦେଇଦେଲେ, then copy to same process, then okay। ଠିକ୍ ଅଛି, ଏମିତି ବି ଆମେ କରିପାରିବା। ଠିକ୍ ଅଛି, ବର୍ତ୍ତମାନ 6 ତାରିଖରୁ ଏବଭ ଆସିଛି। ଠିକ୍ ଅଛି, ଆମେ ଡେଟ୍ ୱାଇଜ୍ କଲେ ଏଠି ଆଉ ଯେଉଁ କପି ପେଷ୍ଟରେ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କ ଡାଟାଟା ପୁରା 100% ଆକୁରେନ୍ସରେ ବା କ'ଣ ହେବ, କପି ପେଷ୍ଟ ହେଇପାରିବ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣଙ୍କର କିଛି ମତାମତ ଅଛି ତାହେଲେ ମୋ ଚ୍ୟାନେଲ୍ ବାବଦରେ ହେଉ ବା ଆପଣଙ୍କର ଭିଡ଼ିଓ ବାବଦରେ ହେଉ, କିଛି ବି ଆପଣଙ୍କର ଯଦି ମତାମତ ଅଛି ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। ଜୟ ଜଗନ୍ନାଥ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.